ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, शक्तिमान, शक्तिमान।
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ଆପଣଙ୍କ ପିଶାଚ ସମ୍ରାଟ କିଏ? ଭୂତ ଭାଇ।
ଆରେ ଆମେ ସିବିଆଇ ବାଲା ନୁହଁ, ଆମେ ବିବିସିଏ ବାଲା।
ବିବିସିଏ? ଗଭର୍ଣ୍ଣମେଣ୍ଟ କଣ ନୂଆ ସଂସ୍ଥା ଖୋଲିଛନ୍ତି କି?
ଆରେ ଗଭର୍ଣ୍ଣମେଣ୍ଟ ବାଲା ଖୋଲି ନାହାନ୍ତି, ଆମେ ଖୋଲି ଦେଇଛୁ। ଭଉଣୀ ଭାଇ ଚୋର ସଂସ୍ଥା, ଆମେ ହଉଛୁ ଚୋର।
ଓ ଚୋର, ଆପଣମାନେ ଚୋର ତାହେଲେ। ହେଲେ ଆପଣମାନେ ମତେ କାହିଁକି ଚୋରି କଲେ ଚୋର ଭାଇ? ମୁଁ ତ ଆପଣଙ୍କର କିଛି ଚୋରି କରିନି।
ଆରେ ଭାଇ, ଆମେ ତମକୁ ଏଥିପାଇଁ ଚୋରି କରି ଆଣିଛୁ କି ତମେ ଆମକୁ ଶକ୍ତିମାନ ବିଷୟରେ ସବୁ କିଛି କହିପାରିବ।
ଦେଖନ୍ତୁ ଚୋର ଭାଇ, ମତେ ଶକ୍ତିମାନ ଭାଇଙ୍କର ଠିକଣା କଣ କିଛି ବି ଜଣା ନାହିଁ ତାଙ୍କ ବିଷୟରେ। ତାହେଲେ ଆପଣ ଏମିତି କରୁନାହାନ୍ତି, ଶକ୍ତିମାନ ଭାଇଙ୍କୁ ଗୋଟେ ଚିଠି ଲେଖିକି ଠିକଣା କାହିଁକି ପଚାରୁନାହାନ୍ତି?
ଆରେ ଟେଲିଫୋନ କରିକି ତାକୁ ତା ନମ୍ବର ପଚାରି ପାରିବେନି?
ଉତ୍ତମ, ଅତି ଉତ୍ତମ।
ହଁ,
ଆରେ ଅତି ଉତ୍ତମ ତ କଣ, ଶୀଘ୍ରତମ। ଆପଣଙ୍କୁ ତ ଫଟାଫଟ ନମ୍ବର ତ କଣ, ଠିକଣା ବି ମିଳିଯିବ।
ଚୁପ୍ କର ନମୁନା, ବେଶୀ ନାଟକ କରିବା ଦରକାର ନାହିଁ। ସିଧା ସିଧା କହିଦେ, ନହେଲେ।
ନହେଲେ କଣ? ଆପଣ ଆପଣଙ୍କର ଅସଲ ରୂପ ଦେଖେଇ ଦେବେ କି?
ଆଜ୍ଞା ନୁହଁ, ଆପଣଙ୍କୁ ଅସଲି ଜାଗାରେ ପହଞ୍ଚେଇ ଦେବି, ବୁଝିଲ?
ଦେଖନ୍ତୁ ଦେବୀ, ଇଏ ଅସ୍ତ୍ରଶସ୍ତ୍ର ସ୍ତ୍ରୀମାନଙ୍କ ହାତରେ ଶୋଭା ପାଏନି। ଆଉ ପୁଣି ସ୍ତ୍ରୀଙ୍କ ହାତରେ ମରିବା ବାଲା ତ ସିଧା ନର୍କକୁ ଯାଏ। କାହିଁକି ମତେ ନର୍କକୁ ପଠଉଛନ୍ତି?
ଆରେ ଚିନ୍ତା କର ନା, ତତେ ଯଦି ସ୍ୱର୍ଗ ଦରକାର ନା ତାହେଲେ ଆମେ ସେଠିକି ବି ପଠେଇଦବୁ, ନହେଲେ ତୁ ସିଧା ସିଧା ଠିକଣା କହିଦେ।
କିନ୍ତୁ ଚୋର ମହାଶୟ, ଗୋଟେ କଥା ତ ମତେ କୁହନ୍ତୁ, ଆପଣମାନଙ୍କର ଶକ୍ତିମାନ ଭାଇଙ୍କ ସହିତ ଶତ୍ରୁତା କଣ?
ଶତ୍ରୁତା କିଛି ବି ନାହିଁ, ଆମେ ତ ତା ସହିତ ଦୋସ୍ତି କରିବାକୁ ଚାହୁଁଛୁ। ଆମ ସଂସ୍ଥା ଏବେ ନିର୍ଣ୍ଣୟ ନେଇଛି ଯେ ଆମେମାନେ ଶକ୍ତିମାନଙ୍କୁ 50 ଲକ୍ଷ ଟଙ୍କା ମାସିକ ଚାନ୍ଦା ଦେବୁ।
50 ଲକ୍ଷ?
ହଁ, 50 ଲକ୍ଷ, ଯାହା ଦ୍ୱାରା ସିଏ ଆମ ଉପରେ ତାର କୃପା ଦୃଷ୍ଟି ରଖିପାରିବ।
ଓହୋ ଓହୋ ଓହୋ, ତାହେଲେ ଆପଣମାନେ ଏ କଥା କୁହନ୍ତୁ ନା ଯେ ଆପଣମାନେ ଶକ୍ତିମାନ ଭାଇଙ୍କୁ ସୁରକ୍ଷା ଧନ ଦେବାକୁ ଚାହୁଁଛନ୍ତି, ପ୍ରୋଟେକ୍ସନ ମନି। ଠିକ ଅଛି ଦେବୀ, ମୁଁ ଆପଣଙ୍କୁ ଶକ୍ତିମାନଙ୍କର ଠିକଣା ଖୋଜିକି କହିଦେଇ ପାରିବି, କିନ୍ତୁ ସେଥିପାଇଁ ଆପଣମାନଙ୍କୁ ଏଇ ପୁଞ୍ଜିର 5% ଧନ ମତେ ଦବାକୁ ହବ।
5% ନା ମାନେ 5%, 2.5 ଲକ୍ଷ ଟଙ୍କା। ହେଲେ ସାଲୁ ମ୍ୟାଡାମ, ଆପଣ ତ କହିଥିଲେ ଇଏ ତ ପୁରା ବୋକା ଲୋକଟା।
କଣ ମତେ ଆପଣ ବୋକା କହିଲେ? ତାହେଲେ ତ ମୁଁ 10%ରୁ କମରେ ମାନିବିନି। ଏମିତିରେ ବି ମତେ ଦେବୀଙ୍କୁ ଭାଗ ଦବାକୁ ପଡିବ। ଆକ୍ଚୁଆଲି ଶକ୍ତିମାନଙ୍କର ଠିକଣା ସେ ହିଁ ତ ଜାଣିଛନ୍ତି ନା?
ଭାବି ନିଅନ୍ତୁ, ମୁଁ ତରବରରେ ନାହିଁ।
ହଟେଲି, ମୁଁ ଭାବୁଥିଲି କାହିଁକି ନା ଆମେ ୟାକୁ ତାକୁ ଛାଡ଼ିକି ସିଧା ଗୀତା ବିଶ୍ୱାସକୁ ଧରିକି ନେଇ ଆସିବା।
ତାମାନେ ମତେ ଆପଣ ଛାଡ଼ିଦେବେ?
ଆଜ୍ଞା ନାଇଁ, ଆମେ ତମକୁ ଛାଡୁନୁ।
ତାହେଲେ?
ଆଗ ଗୀତା ବିଶ୍ୱାସକୁ ଏଠିକି ଆଣିବୁ, ତାପରେ ଆମେ ତମକୁ ଛାଡ଼ିଦବୁ।
ଇଏ କଣ? ଇଏ କଣ କରୁଛନ୍ତି ଆପଣମାନେ? ମତେ ବାନ୍ଧୁଛନ୍ତି କାହିଁକି?
ହଁ, ବାନ୍ଧି ଦଉଛୁ, ସେ ପର୍ଯ୍ୟନ୍ତ ତମେ ଅପେକ୍ଷା କରିଥାଅ। ଆଜିର ଦିନ, ଆଜିର ସମୟ ଆପଣଙ୍କର ସାଙ୍ଗ ବେତାବ ହଟେଲକୁ ଆଜ୍ଞା ଦିଅନ୍ତୁ। ନମସ୍କାର।
ଚାଲ ହଟେଲି।
ନମସ୍କାର।
ରିଲାକ୍ସ ଗୀତା, ରିଲାକ୍ସ। ତମେ ତ ଟେନସନରେ କାହିଁକି ଅଛ?
ମୁଁ ଭାବୁଛି ସାର୍, କାଳେ ସେ ଲୋକମାନେ ସତରେ ବିଚରା ଗଙ୍ଗାଧରକୁ ନିଜ ଚାଲରେ ନ ସାମିଲ କରନ୍ତୁ। ସେ ବୋକା ତ ସହଜରେ କାହାର ବି ଜାଲରେ ଫସି ଯାଇପାରେ।
ଦେବୀ, ଦେବୀ, ମତେ ଭୂତ ପିଶାଚଙ୍କର ଠିକଣା ମିଳିଗଲା।
କଣ?
ହଁ, ଆସନ୍ତୁ ଆସନ୍ତୁ, ମୋ ସହିତ ବିଳମ୍ବ କରନ୍ତୁନି।
ଗୋଟେ ମିନିଟ୍, ଟିକେ ଏଇଟା ଧରିବେ।
ଆସନ୍ତୁ ଆସନ୍ତୁ।
ଚାଲ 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 ଚାଲ।
ବିଚିତ୍ର, ଏ ଝିଅ ନା ବିଜୁଳି? ଗଙ୍ଗାଧର ଫେରି ଆସିଲା।
ଦେବୀ, ଦେବୀ, ମୁଁ ଆସିଗଲି। କୋଉଠି ଆପଣ? ଦେବୀ, କୋଉଠି ଦେବୀ?
ଗୀତା?
ହଁ।
ତମେ କୁହ ସେ କୋଉଠି ଅଛି? ଏବେ ତ ତମର ସାଙ୍ଗରେ ଯାଇଥିଲା।
ମୋ ସହିତ କେମିତି ସମ୍ଭବ ଏଇଟା?
କାହିଁକି, କଣ ହେଲା?
ଦେବୀଙ୍କୁ କିଡନାପ କରିନେଲେ ନା କଣ? ମତେ ଯିବାକୁ ହବ, ମତେ ଯିବାକୁ ହବ।
କି ଚକର ଚାଲିଛି! ସେ ତ ବିଜୁଳି, ଇଏ ହଉଛି ପବନ।
ଇଏ ତମେ ମତେ କୋଉଠିକି ନେଇ ଆସିଲ ଗଙ୍ଗାଧର?
ସେଇ ଜାଗା ଯୋଉଠି ଶେଷ ହଉଛି ତମର ଆଉ ଶକ୍ତିମାନର କାହାଣୀ।
ଗଙ୍ଗାଧର, ନା, ତମେ ଗଙ୍ଗାଧର ହେଇପାରିବନି, ହେଇପାରିବନି ତମେ ଗଙ୍ଗାଧର। ତମେ ସିଏ ଯିଏ ପ୍ରଥମେ ଶାଳଗ୍ରାମ ହେଇକି ଆସିଥିଲା, ଆଉ ତାପରେ ଆକାଶ କୁମାର, ଆଉ ତାପରେ ଗଙ୍ଗାଧର ହେଇକି ଆସିଛ। ମୁଁ ତମକୁ ଚିହ୍ନି ନେଇଛି।
ତୁମେ ସତରେ ବହୁତ ବୁଦ୍ଧିମତୀ ଗୀତା ବିଶ୍ୱାସ, ଆଉ ହୁସିଆର ମଧ୍ୟ। କିନ୍ତୁ ତମେ ମତେ ଚିହ୍ନି ପାରିନାହ।
କିଏ ତମେ?
ତୁମର ମୃତ୍ୟୁ।
ଗୀତା ଦିଦିଙ୍କ ଚିତ୍କାର ଶୁଣି ଶକ୍ତିମାନ ଆସିଗଲେ।
ଗୀତା!
ଶକ୍ତିମାନ, ମୁଁ ଏଇଠି।
ତମେ ଠିକ ଅଛ ନା ଗୀତା?
ଆଉ ସେ ଦି ଜଣଙ୍କ ଭିତରେ ଆରମ୍ଭ ହେଇଗଲା ଭୟଙ୍କର ସଂଘର୍ଷ। ଝିଟିପିଟି ତା ଲମ୍ବା ଜିଭ ଦ୍ୱାରା ଶକ୍ତିମାନ ଉପରେ ଆକ୍ରମଣ କରିଚାଲିଲା।
ଶକ୍ତିମାନ, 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 ସେଇଠି ରହିଯାଅ। ଶକ୍ତିମାନ, ଏପଟକୁ ଆସିବନି, ଏଠିକି ଆସିବନି, ବିପଦ ଅଛି। ଫେରିକି ଚାଲିଯାଅ ଶକ୍ତିମାନ, ଆଗକୁ ବଢିବନି। ନା ଶକ୍ତିମାନ, ଏଠିକି ଜମା ଆସନି ପ୍ଲିଜ। ଦେଖ, ଏଠି ବିପଦ ଅଛି। Leave me, go away, go away. ଏଠିକି ଆସନି please, please. Shaktimaan, listen to me, ଚାଲିଯାଅ ଏଠୁ, ଏଠି ବିପଦ ଅଛି, ପ୍ଲିଜ ଗୋ ଆୱେ। ଭିତରକୁ ଆସନି, ଭିତରକୁ ଆସନି ପ୍ଲିଜ। ହଁ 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 ହଁ।
ନା ଶକ୍ତିମାନ, ଏମିତି ଭୁଲ ଜମା ବି କରନି। ଆଗ ଧ୍ୟାନରେ ଏ ଗ୍ଲାସକୁ ଦେଖ। ୟାର ଦୁଇଟା ସ୍ତର ଭିତରେ ବିଷାକ୍ତ ଗ୍ୟାସ୍ ଭରି ରହିଛି, ଯୋଉଟା 30 ସେକେଣ୍ଡ ଭିତରେ ବାୟୁରେ ମିଶିକି ତମର ପୁରା ସହରକୁ ମୃତ୍ୟୁର ନିଦ୍ରାରେ ଶୁଆଇ ଦେଇପାରେ। ହେଇପାରେ ତମ ଉପରେ ଏଇ ବିଷ କାମ କରିବନି, ହେଲେ ତମ ସହରରେ ଆଉ ଆଖପାଖର ବହୁତ ସହର ଗୁଡ଼ାକର ସବୁ ଲୋକ ନିଜ ଜୀବନ ସହିତ ହାତ ଧୋଇ ବସିବେ। ଏବେ ଏଇଟା ଦେଖିବାର ଅଛି ଯେ ତମେ ଏ ଝିଅର ଜୀବନ ବଞ୍ଚେଇବ ନା ସମସ୍ତଙ୍କର।
ଶକ୍ତିମାନ, ମୋ ନିଶ୍ୱାସ ଅଟକି ଯାଉଛି।
ଟିକେ ଧୈର୍ଯ୍ୟ ଧର ଗୀତା, ସବୁ ଠିକ ହେଇଯିବ।
ନାହିଁ ଶକ୍ତିମାନ, ମୁଁ ମରୁଛି। I am dying.
Gita, Gita, ସାହସ ରଖ, ସବୁ ଠିକ ହେଇଯିବ।
ନାହିଁ ଶକ୍ତିମାନ, ମୋ ଜୀବନ ରେଖା ଏଇଠି ସମାପ୍ତ ହଉଛି। ମୋ ଭାଗ୍ୟରେ ଆଉ ବଞ୍ଚିବାର ନାହିଁ। ଏ ଦିନ ମୋ ପାଇଁ ଶେଷ ଦିନ। ମୋ ଭାଗ୍ୟରେଖା ବି ଏଇଆ କୁହନ୍ତି।
ଯଦି ନକ୍ଷତ୍ର ମଣିଷର ଭାଗ୍ୟ ଲେଖିପାରେ ଗୀତା, ତେବେ ମଣିଷ ବି ନକ୍ଷତ୍ରର ଭାଗ୍ୟ ଲେଖିପାରିବ।
କିନ୍ତୁ ଏଠୁ ଆମେ କେମିତି ଯିବା?
ଯେତେବେଳେ ଏଠିକି ପବନ ଆସିବନି, ସେତେବେଳେ ବାହାରକୁ ଯିବାର ରାସ୍ତା କୋଉଠୁ ଆସିବ?
ହେଲେ ଆଲୋକ ତ ଏଠି ପହଞ୍ଚି ପାରୁଛି ନା ଗୀତା?
କଣ?
ଯଦି ଆଲୋକ ଏ ଭିତରକୁ ଆସିପାରୁଛି ଗୀତା, ତାହେଲେ ଆଲୋକ ବାହାରକୁ ବି ତ ଯାଇପାରିବ ନା?
ମୁଁ ବୁଝିପାରିଲିନି।
ବୁଝିଯିବ ତମେ।
ଶକ୍ତିମାନ, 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 ଶକ୍ତିମାନ!
ମୁଁ ଏଇଠି ଅଛି ଗୀତା।
ଶକ୍ତିମାନ!
ବ୍ୟସ୍ତ ହୁଅନି ଗୀତା, କେବଳ ତମର ଆଖି ବନ୍ଦ କରିଦିଅ। ଏବେ ବିପଦ ଟଳି ଯାଇଛି ଗୀତା। ଏବେ ଯାହା କିଛି ବି ହବ ସେଥିରେ ବ୍ୟସ୍ତ ହବନି। ଅଭିନନ୍ଦନ ଦେବୀ, ଆପଣ ମରିକି ବଞ୍ଚି ଯାଇଛନ୍ତି। ଏବେ ଆପଣ ବି ଭୂତ ପ୍ରେତଙ୍କ ସେଇ ଗୋଷ୍ଠୀରେ ସମ୍ମିଳିତ ହୋଇଯାଇଛନ୍ତି।
ଆଚ୍ଛା, ତାହେଲେ ମୁଁ ଭୂତ?
ମୁଁ ଏମିତି କେତେବେଳେ କହିଲି ଦେବୀ? ଭୂତ ତ ନର ହେଇଥାନ୍ତି, ଆପଣ ତ ମାତା ଅଟନ୍ତି, ମାତା ମାନେ ତ ଡାହାଣୀ ହେଇଥାନ୍ତି। କଣ ଅପୁ?
Shut up, ମୁଁ ବଞ୍ଚିଛି।
କିନ୍ତୁ ଦିଦି, ସେ ଜ୍ୟୋତିଷର କଥା ପୁରା ମିଛ ହେଇଗଲା ନା?
ମୁଁ କହିଥିଲି ନା ଦେବୀ, ମୁଁ କହିଥିଲି ନା।
କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି। ଯୋଉ କଥା ତମେ ମତେ ସେଦିନ କହିଲ, ଠିକ୍ ସେଇ କଥା ଶକ୍ତିମାନ ବି ମତେ କହିଲେ। କେମିତି ହେଇପାରିବ ଏଟା?
ସେ କଥା କଣ କି ଦେବୀ, ଦୁଇ ଜଣ ବୁଦ୍ଧିମାନ ଲୋକ ପ୍ରାୟତଃ ଏକା ଭଳି କଥା ହିଁ ଭାବି ନିଅନ୍ତି। ହି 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 ହି।
ବୁଦ୍ଧିମାନ ତମେ? Shut up, okay?
ହି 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 ହି।
ତ ଇଏ ଥିଲା ଗଙ୍ଗାଧର, ଗୀତା ଆଉ ଲାଇ ଡିଟେକ୍ଟର କାହାଣୀ। ଆରେ ଦିଦି, ଆପଣ କେତେବେଳେ ଆସିଲେ?
ଗୀତା ଦିଦି, ଆପଣଙ୍କୁ ତ ଶକ୍ତିମାନ ତାଙ୍କ ସାଥିରେ ନେଇକି ଯାଇଥିଲେ।
ଆయ్ୟୋ ଗୀତା ମ୍ୟାଡାମ, କୁହନ୍ତୁ, ଶକ୍ତିମାନ ତମକୁ କୋଉଠିକି ନେଇକି ଯାଇଥିଲା?
କୁହ ନା, ଶକ୍ତିମାନ ତମକୁ କୋଉଠି ନେଇକି ଯାଇଥିଲା?
ଶକ୍ତିମାନ ମତେ ନେଇକି ଯାଇଥିଲା?
ହଁ।
ଗୀତା, ଏବେ ତମେ ଏ କଥା କହିବନି ଯେ ତମେ ତମର ଏ ସ୍ମରଣ ଶକ୍ତି ବି ହରେଇ ଦେଇଛ।
ହେଲେ ମୋର କିଛି ବି ମନେ ନାହିଁ।
ଦିଦି, ମୁଁ ମୋ ଆଖିରେ ଦେଖିଛି, ଯେମିତି ଆପଣଙ୍କ କେବିନ ଖୋଲିଲା, ପୁରା ନଟୁ ଭଳିଆ ଶକ୍ତିମାନ ଘୁରିକି ଯାଉଥିଲା। ମୁଁ କେବିନରେ ଯାଇ ଦେଖେ ତ ଆପଣ ନଥିଲେ। ସେ ହିଁ ଆପଣଙ୍କୁ ନେଇକି ଯାଇଥିଲା।
ତମେ ମାନେ କଣ କହୁଛ? ମୁଁ ତ କିଛି ବି ବୁଝିପାରୁନି।
ସତରେ ବୁଝିପାରୁନ ନା ଆମକୁ ଜଣେଇବାକୁ ଚାହୁଁନ?
ଏମାନେ ସମସ୍ତେ ମତେ କହୁଛନ୍ତି ଯେ ଶକ୍ତିମାନ ମତେ ତା ସହିତ ନେଇକି ଯାଇଥିଲା। ହେଲେ ସେ ମତେ କୋଉଠିକି ନେଇକି ଯାଇଥିଲା? କଣ ପାଇଁ ନେଇକି ଯାଇଥିଲା? ହଁ, ମତେ ତ ରାସ୍ତାରେ ଗଙ୍ଗାଧର ଭେଟ ହେଇଥିଲା। ମୁଁ ତ କିଛି ବି ବୁଝିପାରୁନି। ମୋର କିଛି ବି ମନେ ପଡୁନି। କାହିଁକି କାହିଁକି ମନେ ପଡୁନି ମୋର? ଶେଷରେ ମୁଁ ଗଙ୍ଗାଧର ଅସଲି ରୂପ ଜାଣିଦେଲି। ଗଙ୍ଗାଧର ହିଁ ଶକ୍ତିମାନ। ସେ ମତେ ନିଜେ ଶକ୍ତିମାନ ହେଇକି ଦେଖେଇଲା। ଗୀତା ବିଶ୍ୱାସ, ଇଏ ତ ମୁଁ ଲେଖିଛି। ଏଇଟା ମୋ ହାତ ଲେଖା।
ହେଲେ ଏଇଟା ମୁଁ କେବେ ଲେଖିଥିଲି?
ଏବେ ଗଙ୍ଗାଧର ହେଇଯିବି। ଗଙ୍ଗାଧର ହେଇଗଲି।
ବିଶ୍ୱାସ ହିଁ ହଉନି ଯେ ଗଙ୍ଗାଧର ହିଁ ଶକ୍ତିମାନ। ମୁଁ କଣ କରିବି? ହଁ, ମୁଁ ୟାକୁ ଲେଖିଦଉଛି।
ମୁଁ ଏ ଦିବ୍ୟ ଉର୍ଜା କିରଣ ସହିତ ଏ ଯନ୍ତ୍ରକୁ ଚଲାଇବାକୁ ଚେଷ୍ଟା କରୁଛି। ଯେମିତି ଏ ଯନ୍ତ୍ରର ସମ୍ପର୍କ ସେ ମୂଳ ଯନ୍ତ୍ର ସହ ହବ, ସେମିତି ଆମକୁ ଜଣାପଡ଼ିଯିବ ସେ ଲୋକମାନେ କୋଉଠି ଅଛନ୍ତି।
ପରନ୍ତୁ ଏଥିରୁ ସେମାନଙ୍କୁ ବି ଜଣା ପଡ଼ିଯିବ ନା ଯେ ଆମେମାନେ ତାଙ୍କୁ ଖୋଜୁଛେ।
କଦାଚିତ ସମ୍ଭବ ହେଇପାରେ।
ତାହେଲେ ଏମିତି କରନ୍ତୁନି ମହାଶୟ, ନଚେତ୍ ସେମାନେ ସତର୍କ ହେଇଯିବେ। ହେଇପାରେ ଯେ ସେମାନେ ସେ ଜାଗାକୁ ଛାଡ଼ି ଯାଇପାରନ୍ତି। ତାହେଲେ ଅସଲି ଗୀତା ପାଖରେ ପହଞ୍ଚିବା କଠିନ ହେଇଯିବ ମହାଶୟ।
ତମର ସନ୍ଦେହ ଠିକ୍ ଶକ୍ତିମାନ, କିନ୍ତୁ ତମେ ତାଙ୍କ ପାଖରେ ପହଞ୍ଚିବ କେମିତି?
ତାଙ୍କ ଦ୍ୱାରା ପଠାଯାଇଥିବା ଗୀତାର ଏଇ ପ୍ରତିରୂପ ଦ୍ୱାରା। ଆପଣ କେମିତି ହେଇପାରିବେ ଗୀତା?
କାହିଁକି ହେଇପାରିବିନି? ଗୀତା ପରି ମୁଁ ଚାଲେ, ଗୀତା ପରି କଥା ବି ହୁଏ, ସେଇ ରୂପ ସେଇ ରଙ୍ଗ ସବୁକିଛି ତ ସେଇଆ ହିଁ। ଆଉ କଥା ଯଦି ଭଲ ପାଇବାର, ତେବେ ପ୍ରେମରେ ବୋଧେ ଗୀତାଠୁ ବି ଅଧିକ ହିଁ ମୁଁ ଭଲ ପାଏ।
ନା, ଏଇଟା ହେଇପାରିବନି। ଗୀତା ଦେବୀ ଗୀତା ଦେବୀ, ଆଉ ଆପଣ କେବେ ଗୀତା ଦେବୀ ହେଇପାରିବେ ନାହିଁ।
କାହିଁକି ହେଇପାରିବିନି? ବରଂ ମୁଁ ତୁମ ସାମ୍ନାରେ ଠିଆ ହେଇଛି ଆଉ କହୁଛି ଯେ ମୁଁ ତମକୁ ଭଲ ପାଏ। ମୁଁ ତମକୁ ବହୁତ ଭଲ ପାଏ ଗଙ୍ଗାଧର। କଣ ସତରେ ତମେ ମତେ ଭଲ ପାଅନି?
ନା।
କିନ୍ତୁ ସତରେ ମୁଁ ତମକୁ ଭଲ ପାଉଛି।
ଇଏ ଠିକ ନୁହଁ ଦେବୀ।
କିନ୍ତୁ ସତ ତ ଏଇଟା ନା, ମୁଁ ତମକୁ ବାଧ୍ୟ କରିପାରିବିନି ଯେ ତମେ ମତେ ବି ଭଲ ପାଅ, କିନ୍ତୁ ମୋ ଭଲ ପାଇବା ତମେ ଅଟକେଇ ବି ପାରିବନି। ଇଏ ମୁଁ କୋଉଠିକି ଆସିଗଲି? ଆଚ୍ଛା, ସିଏ ସେ ସବୁ କଥା ମୋ ମସ୍ତିଷ୍କରୁ ଭୁଲେଇ ଦେଇଥିଲା, କିନ୍ତୁ ଏବେ ମତେ ସେ ସବୁ କିଛି ପୁଣି ମନେ ପଡ଼ିଯାଇଛି। ଶକ୍ତିମାନ, ଯଦି ମୁଁ ତମକୁ ଭଲ ପାଇଛି ତାହେଲେ ମୁଁ ତମକୁ ଆପଣାର କରିକି ରହିବି। କୋଉ ବି ପରିସ୍ଥିତିରେ ତମକୁ ହାସଲ କରିକି ରହିବି ଶକ୍ତିମାନ, ହାସଲ କରିକି ରହିବି। ହଁ, କୁହନ୍ତୁ।
ଗଙ୍ଗାଧର ବିଷୟରେ କିଛି ଜାଣିପାରିଲ?
ଗଙ୍ଗାଧର?
ହଁ, ଗଙ୍ଗାଧର ହିଁ ଶକ୍ତିମାନ। ଏ ବିଷୟରେ ତମକୁ କିଛି ଖବର ମିଳିଲା ନା ନାହିଁ?
ଗଙ୍ଗାଧର ଶକ୍ତିମାନ?
ଇଏ କ'ଣ ତମେ ପାଗଳଙ୍କ ପରି ବିଳିବିଳଉଛ? ସିଧା ସିଧା କୁହ ନା ଯେ ଗଙ୍ଗାଧର ହିଁ ଶକ୍ତିମାନ କି ନୁହେଁ। କ'ଣ ହେଲା, ତମେ ମୋ କଥାର ଉତ୍ତର ଦଉନ କାହିଁକି? ଏବେ ତମେ କୋଉଠି ଅଛ?
ନିଜ କ୍ୟାବିନରେ।
କ'ଣ ତମ ଆଖପାଖରେ କିଏ ଅଛନ୍ତି?
ନାଇଁ, ଏକା ଅଛି।
ତାହେଲେ ମୋ କଥାର ଉତ୍ତର ଦିଅ, ସେ ବି ସିଧା ସିଧା।
ସଫା ସଫା ତ କହୁଛି ଯେ ଗଙ୍ଗାଧର ହିଁ ଶକ୍ତିମାନ। ନା ନୁହଁ, ଏକଥା ମୁଁ ଜାଣିପାରିନି।
Shut up! ଗୋଟିଏ ଡାଇଲଗ ମତେ ବାର ବାର ଶୁଣଉଛ। ଯଥାଶୀଘ୍ର ଗଙ୍ଗାଧର ବିଷୟରେ ଖବର ଦିଅ ମତେ, ବୁଝିଲ ତମେ?
ଚେଷ୍ଟା ତ କରୁଛି।
And do it fast.
ଏବେ ତମେ ମୋ ଠାରୁ କିଛି ବି ଜାଣିପାରିବନି ସାହାବ। ମୁଁ ପ୍ରମିସ୍ କରିଛି ଶକ୍ତିମାନକୁ ଯେ ମୁଁ ଭଲ ହେବି, ମୁଁ ତା ସାଥିରେ ରହିବି। କାରଣ ମୁଁ ଭଲ ପାଇ ବସିଛି ଶକ୍ତିମାନକୁ।
ସାଙ୍ଗମାନେ, ଶକ୍ତିମାନ ସିରିଏଲ ପ୍ରଥମରୁ ହିଁ ମନୋରଞ୍ଜନ ରହିଛି ଆଉ ଶିକ୍ଷାପ୍ରଦ ବି ରହିଛି। ଆମେ ଗୋଟେ ପଟେ ଛୁଆମାନଙ୍କ ମନୋରଞ୍ଜନ କରୁଛୁ ଆଉ ଅନ୍ୟପଟେ ସେମାନଙ୍କୁ ଶିକ୍ଷାଦାନ କରୁଛୁ, ଭଲ ଭଲ କଥା ଶିଖାଉଛୁ। ଆଉ ପିଲାମାନେ ମଜାରେ ମଜାରେ ଆମଠାରୁ ଶିକ୍ଷା ଗ୍ରହଣ କରୁଛନ୍ତି ଓ ତାଙ୍କ ଅଭ୍ୟାସ ସୁଧାରୁଛନ୍ତି। ଆମକୁ ମିଳୁଥିବା ଲକ୍ଷ ଲକ୍ଷ ଚିଠି ଏହି କଥାର ପୁଷ୍ଟି କରୁଛି। ଛୁଆମାନଙ୍କର ବାପା ମା ଆଉ ତାଙ୍କ ସ୍କୁଲ ଟିଚରମାନେ ଆମକୁ ଲେଟର ପଠାଇ ଏହି ସିରିଏଲର ଭୁରି ଭୁରି ପ୍ରଶଂସା କରିଛନ୍ତି। ସେମାନେ ଆମକୁ ଲେଖିକି ପଠାଇଛନ୍ତି ଯେ ଆପଣଙ୍କର ଏହି ସିରିଏଲ ଦ୍ୱାରା ପିଲାମାନଙ୍କର ମନୋବଳ ବଢ଼ୁଛି ଏବଂ ତାଙ୍କର ଜ୍ଞାନ ବଢ଼ୁଛି, ଆଉ ଆପଣମାନେ ସେମାନଙ୍କୁ ଏହି ଶିକ୍ଷା ଦେଇ ଚାଲନ୍ତୁ। ମୁଁ ଦେଖୁଛି ଏଠିକାର ଆଖପାଖର ପିଲାଙ୍କୁ, ପିଲାମାନେ ତାଙ୍କ ଶରୀରକୁ ଆଜିକାଲି ଦୁରୁପଯୋଗ କରୁଛନ୍ତି, ଆବ୍ୟୁଜ୍ କରି ଚାଲିଛନ୍ତି। ଏ ଆବ୍ୟୁଜ୍, ଏ ଦୁରୁପଯୋଗ କେବଳ ପାନ ମସଲା, ବିଡ଼ି, ସିଗାରେଟ ଏଇ ଜିନିଷ ଦ୍ୱାରା ହୋଇନଥାଏ, ଏହା ବ୍ୟତୀତ ଆଉ କିଛି କିଛି ଜିନିଷରୁ ହୋଇଥାଏ, ଯାହାଦ୍ୱାରା ପିଲାମାନେ ନିଜ ଶରୀରକୁ ଆହୁରି ବିଗାଡ଼ି ଦେଇଥାନ୍ତି। କମ୍ ଆଲୋକରେ ପଢ଼ିବା ବି ହେଇପାରେ, ଡେରି ଯାଏ ଘଣ୍ଟା ଘଣ୍ଟା ଟିଭି ଦେଖିବା ହେଇପାରେ, ନଇଁ କରି ପଢ଼ିବା ଦ୍ୱାରା ବି ହେଇପାରେ, ସିଧା ଛିଡ଼ା ନ ହୋଇଥିବା କାରଣରୁ ହେଇପାରେ, ନଖ ସଫା ନ କରିବାରୁ ହେଇପାରେ, ଦାନ୍ତ ବ୍ରଶ କରନ୍ତିନି ପିଲାମାନେ। ଏଥିରୁ ମୁଁ ଦେଖୁଛି ଯେ ଆମର ପିଲାମାନେ ଆଜିକାଲି ନିଜ ଶରୀରର ଦୁରୁପଯୋଗ କରୁଛନ୍ତି। ଏଣୁ ମୁଁ ମୋ ତରଫରୁ, ଶକ୍ତିମାନ ତରଫରୁ ଗୋଟେ ସେଗମେଣ୍ଟ ଆରମ୍ଭ କରିବାକୁ ଯାଉଛୁ, ଗୋଟେ ଭାଗ ଆରମ୍ଭ କରିବାକୁ ଯାଉଛୁ, ଯେଉଁଥିରେ ଆମେ ପିଲାମାନଙ୍କ ପାଇଁ ଗୋଟେ ଶିକ୍ଷା ଆରମ୍ଭ କରିବାକୁ ଯାଉଛୁ ଯେ ସେ ତା ଶରୀରକୁ ମନ୍ଦିର ବୋଲି ଭାବୁ, ତାର ବି ପୂଜା କରୁ, ତାର ଆଦର କରୁ। ଏ ଶରୀର ପୁରା ଜୀବନ ତାଙ୍କରି କାମରେ ଆସିବ। ଯଦି ସେ ଜୀବନରେ ସୁଖ ଭୋଗିବାକୁ ଚାହାନ୍ତି, ତେବେ ସୁସ୍ଥ ମନର ସହିତ ସେ ଏକ ସୁସ୍ଥ ଶରୀର ବି ବନାନ୍ତୁ। ସେଥିପାଇଁ ସାଙ୍ଗମାନେ, ଆଜି ଆମର ଏହି ଏଜୁକେଟିଭ ଶିକ୍ଷାପ୍ରଦ ଭାଗ ସେଗମେଣ୍ଟ ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ, ଯାହାର ନାମ ହେଉଛି Body is Temple, Few Minutes with Shaktimaan. ଶରୀର ମନ୍ଦିର, କିଛି କ୍ଷଣ ଶକ୍ତିମାନ ସହିତ।
12 ones are 12, 12 twos are 24, 12 threes are 36.
ଓହୋ ବଣ୍ଟି, ମତେ ଟିକେ ଶାନ୍ତିରେ ପଢିବାକୁ ଦେ। ବେଙ୍ଗ ଭଳିଆ ଟେରେ ଟେରେ ହଁ ନା, ସବୁବେଳେ ତୋର ଗୋଟିଏ ହିଁ ନାଟକ। ଯେତେବେଳେ ମୁଁ ପଢିବାକୁ ବସେ ସେତେବେଳେ ତୁ ପଢିବାକୁ ଆସିଯାଉ।
ହଁ ତ ମୁଁ ବି ତ ପଢୁଛି ନା।
ତ ବାହାରେ ଯାଇକି ପଢ।
ରାଜୁ ଆଉ ବଣ୍ଟି, ତମେ ଦି ଜଣ କାହିଁକି ଲଢେଇ କରୁଛ? ମତେ ବି କୁହ କଣ ହେଇଛି?
ଦେଖ ନେହା, ମୋ ଭଳିଆ ସାଇଣ୍ଟିଷ୍ଟକୁ ଇଏ ବେଙ୍ଗ ବୋଲି କହୁଛି। ଆରେ ଦିନେ ନା ଦିନେ ସେ ବେଙ୍ଗ ଉପରେ ରିସର୍ଚ୍ଚ କରିକି ପୁରା ଦୁନିଆକୁ ମୁଁ କହିଦେବି ଯେ ବେଙ୍ଗକୁ ରଙ୍ଗୀନ ବସ୍ତୁ କାହିଁକି ଧଳା ଦେଖାଯାଏ।
ହଁ ହଁ, ଜାଣିଛି। ନେହା, ତା କଥା ଛାଡ, ତୁ କହ ଆଜି କାହାର ଇଣ୍ଟରଭ୍ୟୁ ନେଲୁ?
ଆରେ ଆଜି ତ ମୁଁ ଶକ୍ତିମାନ ଇଣ୍ଟରଭ୍ୟୁ ନେଇଯାଇଥାନ୍ତି।
ଶକ୍ତିମାନ?
ଶକ୍ତିମାନ!
ହେଲେ ମୁଁ ସେଠି ପହଞ୍ଚିବାର 2 ମିନିଟ୍ ପୂର୍ବରୁ ସେ କୁଆଡେ ଗାୟବ ହେଇଗଲା।
ଓ
ଓ
କିଛି କଥା ନାହିଁ, ଆଗଥରକ ଶକ୍ତିମାନ ଭାଇ ଗାୟବ ହେବା ପୂର୍ବରୁ ପହଞ୍ଚିଯିବ ତୁମେ ମାନେ। ଇହି ଇହି
ଆରେ
ଆରେ
ଆରେ ଗଙ୍ଗାଧର,
ଗଙ୍ଗାଧର,
ଗଙ୍ଗାଧର, ଆସ ଆସ
ତମେ
ଆସ ଆସ ଆସ,
ଆସ,
ଇହି ଇହି
ଆସ ଆସ,
ବସ ବସ।
ବସ ବସ।
ବସ।
ଧନ୍ୟବାଦ, ଧନ୍ୟବାଦ ବହୁତ।
ଆରେ ଗଙ୍ଗାଧର, ତମେ ଏଠି କେମିତି?
କଥା କଣ କି, ମତେ ଜଣା ପଡିଲା ଯେ ତମେ ମାନେ ମୋର ନୂଆ ପଡୋଶୀ ହୋଇକି ଆସିଛ, ସେଥିପାଇଁ ମୁଁ ଭାବିଲି ଯେ ଆସିକି ତମ ପାଖରୁ କଲମ ନେଇଯିବି। କଲମ ଅଛି? କଲମ
ଗଙ୍ଗାଧର, ଆମକୁ ଘୋଡ଼ା ଉପରେ କିଛି ଲେଖିବାର ଅଛି, ତମେ କହିପାରିବ କି?
ଅବଶ୍ୟ କହିପାରିବି, ମୁଁ
କୁହ କୁହ କୁହ।
କୁହ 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 କୁହ।
କହିବି।
ଗୋଟେ ମିନିଟ୍, ମୁଁ ଟିକେ ଟେପ୍ କରିଦେବି।
ହଁ ହଁ, ଟେପ୍ କରିଦିଅ, ଟେପ୍ କର। ଚଳଚ୍ଚିତ୍ରରେ ଡାକୁମାନେ ଘୋଡ଼ା ଉପରେ ବସି ଧନବାନ ଲୋକଙ୍କର ପଇସା ଚୋରି କରିବାକୁ ଯାଆନ୍ତି, ଆଉ ଘୋଡ଼ା ରେସ୍ର ମଇଦାନରେ ଧନବାନ ମନୁଷ୍ୟମାନେ ସ୍ୱୟଂ ଘୋଡ଼ା ଉପରେ ତାଙ୍କ ପଇସା ବାଜି ଲଗାନ୍ତି।
ହଁ,
ଆଉ ବାହାଘର ବ୍ରତଘରରେ ଆଉ ବିବାହ ବ୍ରତଘରରେ ସେଇମାନେ ଘୋଡ଼ା ଉପରେ ବସି ବିବାହ କରିବାକୁ ଯାଆନ୍ତି।
ଗଙ୍ଗାଧର, ଘୋଡ଼ା ଉପରେ ନୁହଁ, ଘୋଡ଼ି ଉପରେ।
ହଁ ହଁ, ସେଇଟା ଠିକ, ମୋ ପାଇଁ ଦିଟା ଯାକ ଠିକ, ଦିଟା ଯାକ ଠିକ।
ଗଙ୍ଗାଧର, ରାଜୁ ଯଦି ଏମିତି ଲେଖିବ ନା, ତାହେଲେ ସାର୍ ତାକୁ ଲଡୁ ଦେବେ।
ହଁ ହଁ, ଲାଡୁ।
ଲଡୁ ଲଡୁ ଆରେ, ତମମାନଙ୍କ ବିଦ୍ୟାଳୟରେ ଲଡୁ ଦିଅନ୍ତି? ତାହେଲେ ମୁଁ ବି ତମ ବିଦ୍ୟାଳୟକୁ ଶିକ୍ଷା ଗ୍ରହଣ କରିବାକୁ ଯିବି। କଥା କ'ଣ କି, ଲଡୁ ମୋର ପିଲାବେଳରୁ ଭାରି ପସନ୍ଦ, ଭାରି ପସନ୍ଦ।
ହେଲେ ଗଙ୍ଗାଧର ସାର୍ ଲଡୁ ସାଙ୍ଗରେ ବହୁତ ମାଡ଼ ବି ଦିଅନ୍ତି ଯେ।
ଏ ମାଡ଼, ମାଡ଼ କହୁଛ?
ହଁ ହଁ,
କଣ ଏବେ ଆମ ସ୍କୁଲ ଯିବନି?
ନାଇଁ ନାଇଁ ନାଇଁ, ଏବେ କଥା କ'ଣ କି, ମୁଁ ମୋର ଚଷମାଟାକୁ ପିନ୍ଧିଦେଇ ମୋ ଆବାସ ସ୍ଥଳକୁ ଯାଉଛି।
ଆରେ ଏଇଟା ତ ନେଇକି ଯାଅ।
ହଁ, thank you, ଦିଅ ଦିଅ, ଧନ୍ୟବାଦ।
ମାଡ଼ କଥା ଶୁଣୁ ଶୁଣୁ ପଳେଇଗଲେ।
ଆଚ୍ଛା ଆଚ୍ଛା, ଏବେ ମତେ ଲେଖିବାକୁ ଦିଅ।
ରାଜୁ ଯେଉଁଭଳି ଭାବରେ ବସିଛି, ସେ ବସିବାଟା ବହୁତ କ୍ଷତିକାରକ ହବ। କିଛି କରିବାକୁ ହବ, କିଛି କରିବାକୁ ହବ।
ନେହା, ଆଗକୁ ପୁଣି ଯେବେ ତୁ ଶକ୍ତିମାନର ଇଣ୍ଟରଭ୍ୟୁ ନବୁ ତ ଏକଥା ନିଶ୍ଚୟ ପଚାରିବୁ, ଯଦି ମୁଁ ଶକ୍ତିମାନ ଭଳି ହବାକୁ ଚାହିଁବି ତାହେଲେ ମତେ କଣ କରିବାକୁ ପଡିବ?
ସେଥିପାଇଁ ତୁମକୁ ତୁମ କୁଣ୍ଡଳିନୀକୁ ଜାଗ୍ରତ କରିବାକୁ ହେବ।
ଶକ୍ତିମାନ!
ଶକ୍ତିମାନ!
ଆଉ କୁଣ୍ଡଳିନୀ ଜାଗ୍ରତ କରିବା ପ୍ରକ୍ରିୟା ଏକ ବହୁତ ଲମ୍ବା ପ୍ରକ୍ରିୟା। ବର୍ଷ ବର୍ଷର ପରିଶ୍ରମ, ନିଷ୍ଠା ଆଉ ସାଧନା ଦ୍ୱାରା ଏହା ସମ୍ଭବ। ଏଥିପାଇଁ ତୁମମାନଙ୍କୁ ତୁମ ଶରୀରକୁ ସୁସ୍ଥ, ସୁଦୃଢ଼ ଆଉ ସନ୍ତୁଳିତ କରିବାକୁ ହେବ।
ଶକ୍ତିମାନ, ମତେ ସାଇଣ୍ଟିଷ୍ଟ ହବା ପାଇଁ କଣ କରିବାକୁ ପଡିବ?
ହଁ,
ବଣ୍ଟି, ତମକୁ ସାଇଣ୍ଟିଷ୍ଟ ହେବାକୁ ହେଲେ ନିଜ ଶରୀରକୁ ଫିଟ୍ ରଖିବାକୁ ପଡ଼ିବ।
ତାହେଲେ ତମେ ଏଇଟା ବି କହିବ ଯେ ନେହାକୁ ଜର୍ଣ୍ଣାଲିଷ୍ଟ ହବା ପାଇଁ ତା ଶରୀରକୁ ଫିଟ୍ ରଖିବାକୁ ପଡିବ।
ନିଶ୍ଚୟ କହିବି,
ହେଲେ ଇଏ କି କଥା ହେଲା? କିଛି ହବାକୁ ହେଲେ ଶରୀର ଫିଟ୍ ରଖିବାକୁ ପଡିବ।
କାହିଁକି ନା ଯିଏ ଫିଟ୍ ଥାଏ ସିଏ ହିଟ୍ ହୁଏ।
ଯିଏ ଫିଟ୍ ସେ ହିଟ୍।
ଯିଏ ଫିଟ୍ ରୁହେ ସେ ହିଟ୍ ହୁଏ।
ଏଇଟା କେମିତି ଶକ୍ତିମାନ? ଏହାକୁ ତମେ ଟିକେ ଏକ୍ସପ୍ଲେନ କରିବ କି?
ଅଫକୋର୍ସ। କିଛି ବି କାମରେ ସଫଳତା ପାଇବାକୁ ହେଲେ ପିଲାମାନେ, ତୁମକୁ ତୁମ ଶରୀରକୁ ସୁସ୍ଥ, ମଜବୁତ ଏବଂ ସନ୍ତୁଳିତ ରଖିବାକୁ ପଡ଼ିବ।
ଶକ୍ତିମାନ, ସୁସ୍ଥ ଆଉ ମଜବୁତ ତ ମୁଁ ବୁଝିପାରିଲି, କିନ୍ତୁ ସନ୍ତୁଳିତର ମାନେ କଣ ହେଇଥାଏ?
ସନ୍ତୁଳିତ ଶରୀରର ଅର୍ଥ ହେଲା ଯେଉଁ ଶରୀର ସମ୍ପୂର୍ଣ୍ଣ ଭାବରେ ସୁରରେ ଥାଏ, ଯାହାର ପ୍ରତ୍ୟେକ ଅଙ୍ଗ ଟ୍ୟୁନ୍ କରାହୋଇଥାଏ। ଦେଖ ପିଲାମାନେ, ଯେବେ ବି ଆମକୁ କେଉଁ ଇନଷ୍ଟ୍ରୁମେଣ୍ଟରୁ, ଏପରିକି ଉପକରଣରୁ ବା ନିଶ୍ୱାସରୁ 100% କିମ୍ବା 100% ଲାଭ ଉଠାଇବାର ଅଛି, ତେବେ ପ୍ରଥମେ ଆମକୁ ସେଇ ଇନଷ୍ଟ୍ରୁମେଣ୍ଟକୁ ସ୍ୱରକୁ ଆଣିବାକୁ ପଡ଼ିଥାଏ।
ଓ,
ଯେମିତିକି ଆମକୁ ସୀତାରରୁ ଭଲ ସ୍ୱର ବାହାର କରିବାକୁ ହେଲେ ଜଣେ ଭଲ ସୀତାର ବାଦକ ପ୍ରଥମେ ସେଇ ସୀତାରକୁ ସ୍ୱରକୁ ଆଣିଥାନ୍ତି। ତାବଲା ବାଦକ ପ୍ରଥମେ ତାବଲାକୁ ପ୍ରଥମେ ସ୍ୱରକୁ ଆଣିଥାନ୍ତି। ସେଇଭଳି ଭାବରେ କ୍ରିକେଟ ପଡ଼ିଆରେ ଯଦି କେହି ବ୍ୟାଟ୍ସମ୍ୟାନ୍ ବ୍ୟାଟ୍ରେ ଭଲ ଷ୍ଟ୍ରୋକ୍ ଲଗାଇବାକୁ ଚାହେଁ, ତେବେ ସେ ରାତିରେ ବସି ସେଇ ବ୍ୟାଟ୍ରେ ତେଲ ଲଗେଇ ତାକୁ ସୁରକୁ ଆଣିଥାଏ। ସେଇଭଳି ଆମ ଶରୀର ମଧ୍ୟ ଗୋଟେ ଇନଷ୍ଟ୍ରୁମେଣ୍ଟ। ସେଥିରୁ ଯଦି ଆମକୁ 100% ଲାଭ ଉଠାଇବାର ଅଛି, ତେବେ ଆମକୁ ତାକୁ ସୁରରେ ଆଣିବାକୁ ପଡ଼ିବ। ଏଭଳି ଶରୀରକୁ ସନ୍ତୁଳିତ ଶରୀର କୁହାଯାଏ।
ସେଥିପାଇଁ ଆମକୁ କଣ କରିବାକୁ ହବ?
ସେଥିପାଇଁ ତମମାନଙ୍କୁ ତମ ଶରୀରର ପୂଜା କରିବାକୁ ହବ।
ଶରୀରର ବି ପୂଜା କରାଯାଏ?
ହଁ ହଁ ପିଲାମାନେ, ପୂଜା କରାଯାଏ ଆଉ କରିବା ବି ଉଚିତ, କାହିଁକିନା ତୁମ ଶରୀର ପୁରା ଜୀବନ ଯାକ ତମମାନଙ୍କ କାମରେ ଆସିବ। ଶରୀର ଗୋଟେ ମନ୍ଦିର ପିଲାମାନେ। ୟାକୁ ମନ୍ଦିର କହିପାର, ୟାକୁ ମସଜିଦ୍ କହିପାର, ୟାକୁ ଗୁରୁଦ୍ୱାର କହିପାର, ଚର୍ଚ୍ଚ କହିପାର। ସେ ଭଗବାନ ବା ଖୁଦା ଯାହାଙ୍କର ତମେମାନେ ପୂଜା କର, ଇବାଦତ କର। ବଡ଼ମାନେ ତମକୁ ଶିଖାନ୍ତି ଯେ ତାଙ୍କର ପୂଜା କରିବା ଉଚିତ। ମୁଁ ତମମାନଙ୍କୁ କହୁଛି ଯେ ସେହିପରି ଭାବରେ ତମେମାନେ ନିଜ ନିଜ ଶରୀରର ପୂଜା କର, ଇବାଦତ କର।
ତମେ ଠିକ କହୁଛ ଶକ୍ତିମାନ। ହେଲେ ଆମକୁ ଏବେ କହିଦିଅ ଯେ ଶରୀରର ପୂଜା ଆମେ କେମିତି କରିବୁ?
ସେଥିପାଇଁ ମୁଁ ତମମାନଙ୍କୁ କିଛି ମନ୍ତ୍ର ଶିଖେଇବି, ଟିପ୍ସ ଦେବି। ଆଜିର ମୋର ମନ୍ତ୍ର ହେଉଛି ତମମାନଙ୍କ ପାଇଁ sit tallest, stand tallest, walk tallest.
ଏଇଟା କେମିତିକା ମନ୍ତ୍ର?
ଏହାର ଅର୍ଥ ଏହା ହେଲା ଯେ ଯେତେବେଳେ ତମେମାନେ ବସୁଛ, ସିଧା ବସ। ଯେତେବେଳେ ଠିଆ ହେଉଛ, ସିଧା ଠିଆ ହୁଅ। ଯେତେବେଳେ ବି ଚାଲୁଛ, ସିଧା ଚାଲ। ଇଏ ତମର ରାଜୁ ଯିଏ ଏବେ ବସିଥିଲା, ସିଏ ନଇଁକି ବସିଥିଲା। ନଇଁକି ବସିବା ଦ୍ୱାରା ଶରୀରର ମେରୁଦଣ୍ଡ ବଙ୍କା ହେଇଯାଏ। ଆଉ ମେରୁଦଣ୍ଡ ବିଷୟରେ ତ ତମେମାନେ ଜାଣିଥିବ।
ଅଧା ହିଁ ଜାଣିଛୁ। ଆମ ସାର୍ ଆମକୁ କହୁଥିଲେ।
ବଙ୍କାରୁ ବଙ୍କା ପିଲାକୁ ବି ବାଡେଇକି ସିଧା କରିଦେବି।
ଆରେ ବୋକା, ପନିଶମେଣ୍ଟ ଦବା ଦଣ୍ଡ ନୁହଁ ଯେ, ମେରୁଦଣ୍ଡ ମାନେ ପିଠିର ମଝି ହାଡ଼। କୁହ ଶକ୍ତିମାନ।
ଆବସଲ୍ୟୁଟଲି ରାଇଟ୍ ନେହା। ମେରୁଦଣ୍ଡ ଅର୍ଥାତ୍ ପିଠିର ହାଡ଼, ଯାହାକୁ ଇଂରାଜୀରେ ସ୍ପାଇନାଲ କର୍ଡ କୁହନ୍ତି। ଇଏ ଆମ ଶରୀରର ଏମିତି ଏକ ଆଧାର ଯିଏ ଜୀବନଯାକ ଆମ ଶରୀରର ଭାର ବହନ କରି ଚାଲିଥାଏ। ସେଥିପାଇଁ ଏହାର ସବୁବେଳେ ସିଧା ରହିବା ବହୁତ ଜରୁରୀ।
ଇଏ ଯଦି ସିଧା ରହିବ, ତାହେଲେ ତମର ଶରୀର ଜୀବନ ଯାକ ସୁସ୍ଥ ଆଉ ନିରୋଗୀ ରହିବ।
ତାହେଲେ ମେରୁଦଣ୍ଡ ବଙ୍କା ହେଇଗଲେ କଣ ହବ?
ପିଠି ଦରଜର ଯନ୍ତ୍ରଣା ଅନୁଭବ ହୁଏ। ପଞ୍ଜରା ଆଉ ପେଟର ବହୁତ କ୍ଷତି ହୋଇଥାଏ। ମଣିଷ ବହୁତ ଶୀଘ୍ର ଥକି ପଡ଼େ। ତାର ମୁଣ୍ଡ ଠିକରେ କାମ କରେନି। ମନେ ରଖୁଥିବା ଜିନିଷକୁ ସେ ଭୁଲିଯାଏ। ଆଉ ଯଦି କାହାର ପିଲାବେଳୁ ମେରୁଦଣ୍ଡ ବଙ୍କା ହେଇଯାଇଥାଏ, ତେବେ ତାର ହାଇଟ୍ ଛୋଟ ହେଇଯାଏ।
ବାପରେ, ମେରୁଦଣ୍ଡ ବଙ୍କା ହେଲେ ଏତେ ଅସୁବିଧା!
ତାହା ଏପରି ଯେ ସମସ୍ତ ଜୀବଙ୍କ ଭିତରୁ ମନୁଷ୍ୟ ହିଁ ଏପରି ଜୀବ ଯିଏ ପୁରା ସିଧା ହୋଇ ଛିଡ଼ା ହେଇ ଚାଲିପାରେ। ଆଉ ଏସବୁ ସେଇ ପିଠିର ହାଡ଼ ଯୋଗୁଁ ହେଇଥାଏ। ସେଇ ମେରୁଦଣ୍ଡ କାରଣରୁ ମନୁଷ୍ୟ ନିଜ ଇଚ୍ଛା ମୁତାବକ ଏପଟ ସେପଟ ହେଇପାରେ। ଅର୍ଥାତ୍ ଆମର ଅସ୍ଥି ପଞ୍ଜରାର 206 ହାଡ଼ ମଧ୍ୟରୁ ମେରୁଦଣ୍ଡର ହାଡ଼ ସବୁଠାରୁ ମହତ୍ୱପୂର୍ଣ୍ଣ ଆଉ ଉପଯୋଗୀ ହେଇଥାଏ।
ହେଲେ ଶକ୍ତିମାନ, ମେରୁଦଣ୍ଡ ବଙ୍କା କେମିତି ହେଇଯାଏ?
ଛୋଟବେଳେ ଆଘାତ ଲାଗିଥିଲେ ମେରୁଦଣ୍ଡ ବଙ୍କା ହେଇଯାଇପାରେ, କିନ୍ତୁ ଯଦି ନଇଁକି ବସିବାର ଅଭ୍ୟାସ ପଡ଼ିଯାଏ ତେବେ ମେରୁଦଣ୍ଡ ବଙ୍କା ହେଇଯିବ। ତେଣୁ ପିଲାବେଳେ ଯେବେ ବି ବସିବ ତାହେଲେ ନଇଁକି ବସିବ ନାହିଁ। ପିଲାବେଳେ ହାଡ଼କୁ ଯେଉଁଭଳି ଭାବରେ ଆକାର ଦେବ ସେ ସେଇଭଳି ହେଇଯାଏ। ସେଥିପାଇଁ ପିଲାମାନେ, ତମେମାନେ ଯେତେବେଳେ ବି ବସିବ, ଏଇ ଦେଖ, ସିଟ୍ ଟଲେଷ୍ଟ, ଗୁଡ୍। ଆଉ ଯେତେବେଳେ ବି ଛିଡ଼ା ହବ ତ ଷ୍ଟାଣ୍ଡ ଟଲେଷ୍ଟ। ଆଉ ଯେତେବେଳେ ବି ଚାଲିବ, ଏମିତି ଚାଲୁଥିବ ତ ୱାକ୍ ଟଲେଷ୍ଟ। ନିଜ ଉଚ୍ଚତାର ପୁରା ଉପଯୋଗ କର, ପୁରା ହାଇଟ୍ରେ ଚାଲ। କିନ୍ତୁ ପିଲାମାନେ, ଏସବୁ ସହିତ ବ୍ୟାୟାମ ମଧ୍ୟ ବହୁତ ଜରୁରୀ, କାହିଁକିନା ବ୍ୟାୟାମ କରିବା ଦ୍ୱାରା ଆମ ଶରୀରର ମାଂସପେଶୀ ଆଉ ହାଡ଼ ସବୁ ମଜବୁତ ହେଇଥାଏ। ସେଥିପାଇଁ ଆଘାତ ଆମକୁ କମ୍ ଲାଗିଥାଏ।
କିନ୍ତୁ ସାର୍, ଯେତେବେଳେ ମାରନ୍ତି ସେତେବେଳେ ବହୁତ କଷ୍ଟ ଲାଗେ। ମାଡ଼ରୁ ବଞ୍ଚିବାର କିଛି ଉପାୟ ଅଛି?
ହଁ, ଅଛି।
ଜଲ୍ଦି କୁହ, ଜଲ୍ଦି କୁହ।
ମନ ଦେଇକି ପଢ଼ ଆଉ ନିଜ ଲେସନ ମନେ ରଖିବାକୁ ଚେଷ୍ଟା କର। ଆଚ୍ଛା ପିଲାମାନେ, ମନେ ରଖିବ, ଆଜି ମୋର ମନ୍ତ୍ର ତୁମମାନଙ୍କର ପୁରା ମନେ ରହିଯିବା ଉଚିତ। Sit tallest, stand tallest and walk tallest. ଆଉ ଏଇ ମୋର ମନ୍ତ୍ର ତମେ ତମର ସାଙ୍ଗମାନଙ୍କୁ ଆଉ ତମର ପଡ଼ୋଶୀଙ୍କୁ ଯାଇ କହିଦେବ। କାହା କାହାକୁ କହିବ ତମମାନେ?
ପ୍ରଥମେ ରାମକୁ।
ନାଇଁ, ପ୍ରଥମେ ଟିନାକୁ କହିବା।
ଆରେ ନାଇଁ ୟାର, ସୀମାକୁ।
ଆରେ ନାଇଁ ସାଙ୍ଗ।
ଶକ୍ତିମାନ!
ଆରେ ଶକ୍ତିମାନ କୁଆଡ଼େ ଚାଲିଗଲେ?
ଶକ୍ତିମାନ କୁଆଡ଼େ ଚାଲିଗଲେ?
ଶକ୍ତିମାନ
ଲାଗୁଛି କୁଆଡେ ଉଭେଇ ଗଲେ।
ଏବେ କାହା ପାଖକୁ ଯିବା?
ଗଙ୍ଗାଧର।
ଗଙ୍ଗାଧର!
ଗଙ୍ଗାଧର, ସିଧା ବସ, ମେରୁଦଣ୍ଡ ବଙ୍କା ହେଇଯିବ।
ମେରୁଦଣ୍ଡ? ଇରେ, ସେଇଟା ପୁଣି କଣ?
ଜାଣିଛ, ଆମ ଶରୀରରେ 206ଟା ହାଡ଼ ଥାଏ।
ଆଚ୍ଛା,
ଆଉ ମେରୁଦଣ୍ଡ ପିଠିର ମଝି ହାଡ଼କୁ କୁହାଯାଏ, ଆଉ ସେଇଟା ଏଇଠି ଥାଏ, ଏଇଠି।
ଏଇଠି?
ହେଲେ ତମେ କୋଉ ହାଡ଼ର ଉପଯୋଗ କରୁଛ କହିପାରିବ?
ହଁ, କହିପାରିବି, ମୁଁ କହିପାରିବି। ମୁଁ ମୋର ଖପୁରୀର ହାଡ଼ ଆଉ ବାହୁର ହାଡ଼ ବିଷୟରେ କହିପାରିବି, ଯାହାକୁ ବିପଦର ସଂକେତ ପାଇଁ ତିଆରି କରାହୁଏ। ଏମିତି 240 ଭୋଲ୍ଟ।
ହେଲେ ଗଙ୍ଗାଧର, ପିଠିର ମଝି ହାଡ଼ ବହୁତ କାମରେ ଆସେ। ଇଏ ପୁରା ଶରୀରର ଆଧାର ଅଟେ।
ୟା ସାହାଯ୍ୟରେ ମଣିଷ ଭଲ ଭାବରେ ସିଧା ଠିଆ ହେଇପାରେ ଆଉ ନିଜ ଶରୀରକୁ ମୋଡ଼ିପାରେ।
ଆଚ୍ଛା,
ନଇଁକିରି ବସିଲେ ବଙ୍କା ହେଇଯାଏ।
ହଁ,
ଆଉ ବଙ୍କା ହେଇ ବସିଲେ ମେମୋରି ଖରାପ ହେଇଯାଏ।
ଆରେ
ଆଉ ଅଣ୍ଟା ଭାଙ୍ଗିଯାଏ, ଆଉ ଶୀଘ୍ର ମଣିଷ ବୁଢା ହେଇଯାଏ। ସେଥିପାଇଁ ସବୁବେଳେ ଫିଟ୍ ରୁହ। ଆଉ ଏ ମନ୍ତ୍ର ଆମକୁ ଶକ୍ତିମାନ କହିଛନ୍ତି।
ମନ୍ତ୍ର? କୋଉ ମନ୍ତ୍ର?
Sit tallest,
Stand tallest
and walk tallest.
Sit tallest, stand tallest and walk tallest.
ହଁ।
ଇଏ ତ ମତେ ଜଣା ହିଁ ନଥିଲା।
ତାହେଲେ ପିଲାମାନେ, ଯିଏ ଫିଟ୍ ଅଛି ସିଏ ହିଟ୍ ଅଛି। ଆଜି ଆପଣମାନେ ଶକ୍ତିମାନଠୁ ଶିଖିଲେ ନଇଁ ବସିବା ହିଁ ଭୁଲ କଥା। ସବୁବେଳେ ସିଧା ବସିବା ଦରକାର। ନଇଁ କରି ଠିଆ ହେବାଟା ମଧ୍ୟ କ୍ଷତିକାରକ। ସବୁବେଳେ ସିଧା ଠିଆ ହେବା ଉଚିତ। ନଇଁ ନଇଁ ଚାଲିବା ହାନିକାରକ ଅଟେ। ସବୁବେଳେ ସିଧା ଚାଲିବା ଉଚିତ। ଆଜି ଶକ୍ତିମାନର ମନ୍ତ୍ର ହେଉଛି ସିଧା ବସନ୍ତୁ, ସିଧା ଠିଆ ହୁଅନ୍ତୁ ଏବଂ ସିଧା ଚାଲନ୍ତୁ। ତାମାନେ ସିଟ୍ ଟଲେଷ୍ଟ, ଷ୍ଟାଣ୍ଡ ଟଲେଷ୍ଟ ଏବଂ ୱାକ୍ ଟଲେଷ୍ଟ।
की एक आशा है।